ଚର୍ଚ୍ଚାରେ କୋରାପୁଟ ଜିଲ୍ଲାର କୋଟିଆ। ବିବାଦକୁ ନେଇ ନୁହେଁ, ରାଜ୍ୟ ସରକାରଙ୍କ ସହଯୋଗରେ ଲୋକଙ୍କୁ ମିଳିଛି ରୋଜଗାର। ପଞ୍ଚାୟତର ବିଭିନ୍ନ ଗାଁରେ ଥିବା ମହିଳାମାନଙ୍କ ସହଯୋଗରେ ଆରମ୍ଭ ହୋଇଛି ଷ୍ଟ୍ରବେରୀ ଚାଷ। ପଞ୍ଚାୟତର ପାହାଡ଼ିଆ ଡୋଲିଆମ୍ବ ଗାଁରେ ପୂର୍ବରୁ କେବଳ ଡଙ୍ଗର ଚାଷ ହେଉଥିଲା। ହେଲେ ଏଠାକାର ଥଣ୍ଡା ଜଳବାୟୁ ଷ୍ଟ୍ରବେରୀ ଚାଷ ହେବା ପାଇଁ ଅନୁକୂଳ ଥିବାରୁ କୋରାପୁଟ ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥା ଏଥିପାଇଁ ମହିଳାଙ୍କୁ ଦେଇଥିଲା ତାଲିମ। 5 ଏକର ଜମିରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଷ୍ଟ୍ରବେରୀ ଚାରା ଲଗାଇବା ସହ ଏହି ପ୍ରକଳ୍ପର ସମସ୍ତ ଖର୍ଚ୍ଚ ସଂସ୍ଥା ବହନ କରିଥିଲା। ଏବେ ଗଛରେ ଫଳ ଆସିଛି। ଏହାଦ୍ୱାରା ଗାଁର 45ଟି ପରିବାରର ପ୍ରାୟ 300 ଜଣ ଉପକୃତ ହେବେ।
ଆମର ଏଠି ଷ୍ଟ୍ରବେରୀ ଲାଗିଛି, ଯେଉଁଟାକି ଆମର କୋଟିଆର ସବୁଠୁ ବଡ଼ ପାହାଡ଼ରେ। ଆଉ ଏଠି ଆମର ଜିଲ୍ଲା ପ୍ରଶାସନ କୋରାପୁଟ, ITDA Koraput ତରଫରୁ ଆମକୁ ସାର୍ ଏଠି ଷ୍ଟ୍ରବେରୀ ଚାଷ କରିବା ପାଇଁ କହିଥିଲେ। ଏଠି ଆମର କେମିତି ବେଡ୍ ବନା ହେବ, କେମିତି ମଲଚିଂ ପକାହେବ, ଏସବୁ ସହାୟତା ଆମର ITDA Koraput ତରଫରୁ କୁହାହେଇଥିଲା।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଠି ITDA ତରଫରୁ ଦିଆଯାଇଛି। ଚାଷ କରିକି କେମିତି ପଇସା, କେମିତି ଲାଭ ହେବ, ସେଟା ସବୁ ଜଣାପଡ଼ୁଛି।
ପ୍ରାୟ 35 ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ଆରମ୍ଭ ହୋଇଛି। ମାର୍ଚ୍ଚ ଓ ଏପ୍ରିଲ ମାସରେ ଏଥିରୁ ଷ୍ଟ୍ରବେରୀ ବାହାରିବା ପରେ ବିକ୍ରି କରିବାକୁ ଯୋଜନା କରିଛି ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥା। ଏହି ଚାଷ ପାଇଁ ଏକ ସ୍ଥାୟୀ ଡ୍ରିପ୍ ଇରିଗେସନର ବ୍ୟବସ୍ଥା ମଧ୍ୟ ବିଭାଗ ପକ୍ଷରୁ କରାଯାଇଛି।
କେବଳ ମାଆମାନେ ନୁହେଁ, ସେଠିକାର ଯୁବପିଢ଼ିଠୁ ଆରମ୍ଭ କରିକି ପ୍ରତ୍ୟେକ ବର୍ଗର ଲୋକ ସେମାନେ ମଧ୍ୟ ଆମକୁ ଆଗ୍ରହ ଦେଖାଇଥିଲେ ଏବଂ ଉତ୍ସାହ ମଧ୍ୟ ପ୍ରଦାନ କରିଥିଲେ, ଯାହାଫଳରେ ଆମେ ITDA ତରଫରୁ ଆମେ ସେଠି ପ୍ଲାଣ୍ଟ ଲଗେଇଛୁ, ଷ୍ଟ୍ରବେରୀ ପ୍ଲାଣ୍ଟ ମଧ୍ୟ ଲଗେଇଛୁ, ଯେଉଁଟାକି ବହୁତ କଷ୍ଟଲି ପ୍ଲାଣ୍ଟ, ଯେଉଁଟା ମହାରାଷ୍ଟ୍ର ପୁନାରୁ ଆସିଛି। ଲଗେଇଲା ପରେ ଏବେ ସେଠି ଆମକୁ ଭଲ ଲାଗୁଛି ଯେ ଆମେ ଦେଖିପାରୁଛୁ ସେଠି ଷ୍ଟ୍ରବେରୀ ଚାଷ କଲା ପରେ ଫଳ ମଧ୍ୟ ଫଳିଛି।
ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ସମସ୍ତ ସହଯୋଗରେ ଏହି ଷ୍ଟ୍ରବେରୀ ଚାଷ କରାଯାଇଛି। ଡୋଲିଆମ୍ବ ଗ୍ରାମବାସୀଙ୍କ ପାଇଁ ଏକ ନୂତନ ପରିଚୟ ସୃଷ୍ଟି କରିଥିବା ବେଳେ ଏଥିରେ ଉପକୃତ ହେବେ ସମସ୍ତ ଗ୍ରାମବାସୀ। କୋଟିଆରୁ ମେଘାଗୁଣ୍ଠା, କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।